ଆଜି ହେଉଛି ସଜବାଜ। ରଜ ପର୍ବ 5 ଦିନର ଆଜି ଆଦ୍ୟ ପର୍ବ। ସାଧାରଣତଃ ସଜବାଜଠାରୁ ବସୁମତୀ ସ୍ନାନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ 5 ଦିନ ଯାଏ ଥାଏ ଉତ୍ସବର ମାହୋଲ। ଘରେ ଘରେ ପିଠାପଣା ସାଙ୍ଗକୁ ରଜପାନ, ରଜ ଦୋଳି ସାଙ୍ଗକୁ କୁମାରୀମାନଙ୍କର ପୁଚି ଖେଳରେ ଓଡ଼ିଶାର ଏହି ଗଣପର୍ବକୁ ପାଳନ କରାଯାଏ। ଆଜି ସଜବାଜ ପାଇଁ ଉତ୍ସବ ମୁଖର କେନ୍ଦ୍ରାପଡ଼ା ଜିଲ୍ଲାର ସହରଠୁ ଗାଁ।
ରଜ ପାଇଁ ତ ଆମେ ବହୁତ ଏକ୍ସାଇଟମେଣ୍ଟ ଅଛି, ଯେହେତୁ ଏଇଟା ଝିଅମାନଙ୍କର ମୁଖ୍ୟ ପର୍ବ ଅଟେ। ବର୍ଷକୁ ଥରେ ଆସିଥାଏ ପର୍ବ। ଏଇଟା ଓଡ଼ିଶାର ଗଣପର୍ବ ଅଟେ। ରଜରେ ତ ଝିଅମାନେ ବହୁତ ମାନେ ଏନ୍ଜୟମେଣ୍ଟ କରନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପୋଡ଼ପିଠା ଖାଆନ୍ତି, ପାନ ଖାଆନ୍ତି, ଦୋଳିରେ ଝୁଲନ୍ତି, ବହୁତ ମଜା କରିଥାନ୍ତି ରଜରେ। ଆଜି ହେଉଛି ସଜବାଜ। ରଜ ମୁଖ୍ୟତଃ 5 ଦିନ ପାଳନ କରାଯାଏ। ଫାଷ୍ଟ ତ 3 ଦିନ ରଜ ତ ମୁଖ୍ୟତଃ ପାଳନ କରାଯାଏ, କିନ୍ତୁ 5 ଦିନ ରଜ ଆକ୍ଚୁଆଲି ଥାଏ। ସଜବାଜ ଦିନ ଆମେ ଝିଅମାନେ ସଜ ହୋଇଥାଉ, ଅଳତା ଲଗାଉ ପାଦରେ, ମେହେନ୍ଦି କରିଥାଉ, ତାପରେ ବିଭିନ୍ନ ହେୟାର ଷ୍ଟାଇଲ୍ ବି କରିଥାଉ। ହଁ, ଏଇଟା ତ ବର୍ଷକୁ ଥରେ ହୁଏ, ମାନେ ଆମେ ବହୁତ ଖୁସି ଥାଉ, ବହୁତ ଏନ୍ଜୟ କରୁ, ସାଙ୍ଗମାନେ ସାଙ୍ଗସାଥିଙ୍କ ସହିତ ବୁଲୁ, ତାପରେ ସମସ୍ତଙ୍କ ଘରକୁ ଯାଉ।
ସହରର ସର୍ବପୁରାତନ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନରେ ସଙ୍ଗୀତ ନୃତ୍ୟ ଶିକ୍ଷାଲାଭ କରୁଥିବା ଛାତ୍ରୀମାନଙ୍କ ମନରେ ଭରି ରହିଛି ଉତ୍କଣ୍ଠା ହୋଇ ସଜବାଜ ଆରମ୍ଭ କରିଛନ୍ତି। ପାଦରେ ଅଳତା, ହାତରେ ମେହେନ୍ଦି ଲଗାଇ କୁମାରୀମାନେ ସଜ ହେଉଛନ୍ତି।
ଆଜି ରଜ ସଜବାଜ, ଯାହା ମାନେ ବର୍ଷରେ କହିଲା ଭଳିଆ 13, 12 ମାସରେ 13 ପର୍ବ। 13 ପର୍ବ ଭିତରୁ ରଜ ପର୍ବ ହେଲା ଝିଅମାନଙ୍କର ସବୁଠାରୁ ଖାସ୍ ପର୍ବ। ଆମେ ମିଳିମିଶି ଏହି ପର୍ବ ପାଳନ କରିଥାଉ, ବହୁତ ଏକ୍ସାଇଟେଡ଼୍ ବି ଥାଉ। ଆଉ ସଜବାଜ ଆଜି କାଲି ପହିଲି ରଜ, ତ ଆମେ ବହୁତ ସଜବାଜ ହେଉଛୁ, ଅଳତା, ନେଲ୍ ପଲିସ୍, ନୂଆ ଡ୍ରେସ୍ କିଣୁଛୁ, ତ ବହୁତ ଏକ୍ସାଇଟେଡ଼୍ ଅଛୁ।
ଆମର ଓଡ଼ିଆ ସଂସ୍କୃତିର, ମାନେ ଓଡ଼ିଶାର ଗୋଟେ ଗଣପର୍ବ ହେଉଛି ରଜ। ଏଇଟା ଖାସ୍ କରି ଝିଅମାନଙ୍କର ପର୍ବ, ତ ଏଇଟା ଝିଅମାନଙ୍କ ପାଇଁ ବହୁତ ସ୍ପେଶାଲ୍।
ପହିଲି ରଜ, ରଜ ସଂକ୍ରାନ୍ତି ଓ ଶେଷ ରଜ ପାଳନ କରିବାକୁ ଯାଉଥିବା କୁମାରୀମାନେ ବଜାରରେ ନିଜର ଚାହିଦା ଅନୁଯାୟୀ ସାମଗ୍ରୀ କିଣି ରଜ ପାଳିବାକୁ ସଜ ହେଲେଣି। କେନ୍ଦ୍ରାପଡ଼ାରୁ ସୁଶାନ୍ତ ନାୟକ, ଅର୍ଗସ୍ ନ୍ୟୁଜ୍।